वही तो जोबन टपक रहा है नहाने में जो गिरा था पानी, नहाने में जो गिरा था पानी, कठोर तारों में भर लिए थे।
ଧୁମଧାମରେ ପାଳନ ହେଉଛି ମିଲାଦ୍ ଉନ୍ ନବୀ। ଆଜିର ପବିତ୍ର ଦିବସକୁ ଇସଲାମିକ୍ କ୍ୟାଲେଣ୍ଡର ଅନୁସାରେ ମିଲାଦ୍ ଉନ୍ ନବୀ ପାଳନ କରାଯାଇଥାଏ। ପେଗମ୍ବର ହଜରତ ମହମ୍ମଦ ସାହାବ ଇସି ମକ୍କାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କରି ଜନ୍ମ ଦିବସକୁ ମିଲାଦୁନ୍ ନବୀର ପର୍ବ ପାଳନ କରାଯାଏ। ମୌଲୁଦର ଅର୍ଥ ଜନ୍ମ। ଆରବୀ ଭାଷାରେ ମିଲାଦୁନ୍ ନବୀର ଅର୍ଥ ହଜରତ ମହମ୍ମଦଙ୍କ ଜନ୍ମଦିନ ଅଟେ। ପୃଥିବୀର ପ୍ରାୟ ସମସ୍ତ ମୁସଲିମ ସମ୍ପ୍ରଦାୟ ଏହି ଦିବସକୁ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ଏହି ଦିନରେ ପେଗମ୍ବର ମହମ୍ମଦ ହଜରତ ସାହେବଙ୍କର ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ପଢ଼ାଯାଇଥାଏ ଓ ମନେ ରଖାଯାଏ। ଛୋଟ ଛୋଟ ପିଲାଙ୍କୁ ପେଗମ୍ବର ମହମ୍ମଦ ହଜରତ ସାହେବଙ୍କ ବିଷୟରେ ତାଲିମ ଦିଆଯାଏ ଏବଂ ରାତ୍ରି ସାରା ମହମ୍ମଦଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଏ। ମହମ୍ମଦଙ୍କ ସମ୍ମାନରେ ବଡ଼ ବଡ଼ ଜୁଲୁସ ବାହାର କରାଯାଏ। ଏହା ସହ ମୁସଲିମ ସମ୍ପ୍ରଦାୟ ସାରା ସହର ପରିକ୍ରମା କରିଥାନ୍ତି। ଏହି ଦିନରେ ସବୁଠୁ ବଡ଼ ପବିତ୍ର ଗ୍ରନ୍ଥ କୋରାନ ମଧ୍ୟ ପଢ଼ାଯାଇଥାଏ। ସମସ୍ତେ ଖୁସି ମନାଇବା ସହ ଅନ୍ୟକୁ ଖୁସି ଦେବା ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ରୁହେ। ସମସ୍ତେ ମକ୍କା, ମଦିନା ଓ ଦରଗାହ ଯାଇ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଥାନ୍ତି। ଆଜି ଭୁବନେଶ୍ୱରର ରାଜରାସ୍ତାରେ ମୁସଲିମ ସମ୍ପ୍ରଦାୟର ହଜାର ହଜାର ଶ୍ରଦ୍ଧାଳୁ ପେଗମ୍ବର ମହମ୍ମଦ ହଜରତ ସାହେବଙ୍କ ସମ୍ମାନରେ ଶହ ଶହ ଜୁଲସ ବାହାର କରି ସହର ପରିକ୍ରମା କରିଥିଲେ ଏବଂ ମହମ୍ମଦ ହଜରତ ସାହେବଙ୍କର ଭାଇଚାରା ସନ୍ଦେଶକୁ ପ୍ରଚାର କରିଥିଲେ। ପେଗମ୍ବର ମହମ୍ମଦ ହଜରତ ସାହେବ ଆଲ୍ଲାଙ୍କର ଶେଷ ଦୂତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଆଉ ପବ୍ଲିକ ସବୁ ଜମା ହେଇଛନ୍ତି। ଆଜି ମହମ୍ମଦଙ୍କ ଜନ୍ମଦିନ, ଆମେ ଖୁସି ଜାହିର କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆଉ ମହମ୍ମଦ ସଦାବେଳେ ପୈଗାମ ଦେଇଥିଲେ ଯେ ସ୍ନେହର ବାର୍ତ୍ତାର, ମମତାର। ଇସଲାମ ଗୋଟେ ଧର୍ମ ଯେ ସଦାବେଳେ ସ୍ନେହର ବାର୍ତ୍ତା ଦିଏ, ଶାନ୍ତିର ବାର୍ତ୍ତା ଦିଏ। ସେଥିପାଇଁ ଆମେ ସମସ୍ତେ ଦେଶବାସୀ ଜଣାଉଛୁ ଯେ ଆମେ ମହମ୍ମଦ ଜନ୍ମ ପାଳନ କରୁଛୁ ସମସ୍ତେ, ଆଉ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେଉଛୁ।
ତାଙ୍କର ଚିନ୍ତାଧାରା ହ୍ୟୁମାନିଟି ପାଇଁ ପୁରା ଶାନ୍ତି ଓ ଆନନ୍ଦ। ସମସ୍ତେ ଶାନ୍ତିରେ ରୁହନ୍ତୁ। ତାଙ୍କର ବାର୍ତ୍ତା ହେଉଛି ସବୁ କାଷ୍ଟ, ସବୁ ଧର୍ମ, ବର୍ଣ୍ଣ ନିର୍ବିଶେଷରେ।
ଏଇଟା ହଜରତ ମହମ୍ମଦଙ୍କର 1457ତମ ବାର୍ଷିକ ଜୟନ୍ତୀ, ଜନ୍ମବାର୍ଷିକୀ। ଏଇଟା ହଜରତ ମହମ୍ମଦ ଇସଲାମ ଧର୍ମର ପ୍ରବର୍ତ୍ତକ। ତେଣୁ ତାଙ୍କ ଜୟନ୍ତୀରେ ଆମେ ଉତ୍ସବ ମନାଉଛୁ। ନୂଆ ଲୁଗା ପିନ୍ଧି ସମସ୍ତେ ତାଙ୍କ ନାଁରେ ଗୁଣଗାନ କରି ଆମେ ସମସ୍ତେ ବାହାରୁଛୁ। ଯେଝା ମସଜିଦ୍ ବାହାରୁଛନ୍ତି, ସେଇ ଖୁସିରେ ଯିବେ। ଶାନ୍ତିର ବାର୍ତ୍ତା, ଶାନ୍ତିର ପ୍ରତୀକ, ଶାନ୍ତି ଦୂତ ହଜରତ ମହମ୍ମଦ। ଏ ଆମେ ସତ୍ୟନଗର ମସଜିଦ୍ ଯାଇଯିବୁ ଏବଂ ସେଠାରେ ରାତି ଆମେ ସମାପନ କରିବୁ। ଏହି ଉତ୍ସବ ମଧ୍ୟରେ ଆମେ ପଣା ବାଣ୍ଟିବା, ସରବତ ବାଣ୍ଟିବା, ଲୋକଙ୍କ ସେବା କରିବା, ଏହି ମନୋକାମନା ନେଇକି ଆମେ ଆଗକୁ ବାହାରୁ।